ସେଦିନ ମା ଦେହ ଖରାପ ଥିବାରୁ ସକାଳୁ ସେ ଶୋଇବା ସ୍ଥାନରୁ ଉଠି ପାରିନଥିଲା। କିନ୍ତୁ ସବୁଥର ମୋତେ ପଚାରୁଥିଲା, ଧନରେ କ'ଣ ଖାଇଛୁ? କାହିଁକିନା ମୋ ପରିବାର କହିଲେ ମାଆକୁ ଓ ମୋତେ ବୁଝାଉଥିଲା। 60 ବର୍ଷ ବୟସରେ ମାଆକୁ ଘରର ସମସ୍ତ କାମ କରିବାକୁ ପଡ଼ୁଥିଲା। ଦିନ ତମାମ ଘର କାମରେ ବ୍ୟସ୍ତ ରହେ। ବାକି ସମୟରେ ସେ ମୋତେ ଅନେଇ ବସେ, ମୁଁ କେତେବେଳେ ଘରକୁ ଫେରିବି ଓ ସେ ମୋତେ ଗରମ ଗରମ ରୋଷେଇ କରି ଖାଦ୍ୟ ପରସିବ। ଆଜି ବି ସେ ବହୁତ ଥର ଚେଷ୍ଟା କରିଥିଲା ବିଛଣାରୁ ଉଠି ମୋ ପାଇଁ ଭୋଜନ ପ୍ରସ୍ତୁତ କରିବା ପାଇଁ, ହେଲେ ଆଜି ତାର ଶରୀର ତାକୁ ଧୋକା ଦେଇଦେଲା। ଶେଷରେ ମୁଁ ଉପବାସରେ ରହିବାର ଦେଖି ସେ କହିଲା, ଧନରେ ମୋତେ ଟିକିଏ ଧରି ବିଛଣାରୁ ଉଠେଇ ଦେ, ମୁଁ ତୋ ପାଇଁ କିଛି ନା କିଛି ଖାଦ୍ୟ ପ୍ରସ୍ତୁତ କରିନେବି। ମୁଁ ବି କେତେ ସ୍ୱାର୍ଥପର, ମାଆକୁ ବିଛଣାରୁ ଉଠେଇ ଦେବାରେ ଲାଗିଲି। ମୁଁ ମାଆର ଦୁଇ ହାତକୁ ଧରି ଉଠାଇବା ସମୟରେ ଆଶ୍ଚର୍ଯ୍ୟ ଲାଗିଲା, ତାର ଶରୀର ବରଫ ଠାରୁ ଅଧିକ ଥଣ୍ଡା ଲାଗୁଥିଲା। ତାର ମଥା ଆପେ ଆପେ ତଳକୁ ଝୁଲି ପଡ଼ିଥିଲା। ମୋତେ ଲାଗିଲା ଯେପରି ମାଆର ଶରୀରରେ ଆଉ ଜୀବନ ନାହିଁ। ମା ହୃଦରୋଗୀ ଥିବାରୁ ରକ୍ତ ପତଳା କରିବା ପାଇଁ ପ୍ରତି ମାସ ଔଷଧ ଖାଉଥିଲା। କିନ୍ତୁ ଏଇ ମାସରେ ମୋର ଅବହେଳାରୁ ମାଆର ରକ୍ତ ପରୀକ୍ଷା କରିପାରିନଥିଲି, ଯାହାଦ୍ୱାରା ରକ୍ତ ଅତ୍ୟଧିକ ପତଳା ହୋଇ ମଳଦ୍ୱାର ବାଟ ଦେଇ ବାହାରିଗଲା। କେଜାଣି କିପରି ଭଗବାନଙ୍କ ଦୟାରୁ ତାର ଶରୀରରେ ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ। ଏବେ ମୁଁ ବୁଝିପାରିଲି ମା ଦେହ ପୂର୍ବରୁ ବହୁତ ଖରାପ ହେଲାଣି, ହେଲେ ମୋତେ ସେ ଅସୁବିଧାରେ ପକାଇବାକୁ ଚାହୁଁନଥିଲା। ତୁରନ୍ତ ମୁଁ ମାଆକୁ ନିକଟସ୍ଥ ଚିକିତ୍ସାଳୟକୁ ନେଇଗଲି। ଡାକ୍ତର ମାଆକୁ ଦେଖିବା ମାତ୍ରେ ରକ୍ତ ବ୍ୟବସ୍ଥା କରିବାକୁ କହିଲେ। ମୁଁ ପଚାରିଲି, ମା ଠିକ୍ ହୋଇଯିବେ ନା? ସେ କିଛି ଉତ୍ତର ନ ଦେଇ ଚାଲିଗଲେ। ଡାକ୍ତରଙ୍କ ନିକଟରୁ କିଛି ଉତ୍ତର ନ ପାଇ ମୋ ଆଖିରୁ ଧାର ଧାର ଲୁହ ଗଡ଼ି ଆସିଲା। ମୁଁ ନିଜକୁ ନିଜେ ଅପଦାର୍ଥ ମନେ କରିଥିଲି। ଡାକ୍ତରଙ୍କ ହାତ ଧରିଲି, ଗୋଡ଼ ତଳେ ପଡ଼ି ଅନୁରୋଧ କଲି, ମୋ ମାଆଙ୍କୁ ବଞ୍ଚେଇ ଦିଅ। ଜଣେ ବନ୍ଧୁକୁ ଫୋନ୍ କରି ରକ୍ତର ବ୍ୟବସ୍ଥା କଲି। ଦୀର୍ଘ 4 ଘଣ୍ଟା ପରେ ମାଆର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ସୁଧାର ହେଲା। 2 ଦିନ ପରେ ଆଜି ମା ଦେହ ସମ୍ପୂର୍ଣ୍ଣ ଭଲ ହୋଇଯିବାରୁ ଡାକ୍ତର ମା ସହିତ ଦେଖା କରିବାକୁ ଅନୁମତି ଦେଲେ। ମୁଁ ଦେଖିଲି ମା ବହୁତ ଦୁର୍ବଳ ହୋଇଯାଇଛି, ନାକରେ ଅମ୍ଳଜାନ ପାଇପ୍ ଲାଗିଛି। 2 ଦିନ ଗୋଟିଏ ହାତରେ ସାଲାଇନ୍ ନ ନେବାରୁ ସାମାନ୍ୟ ରକ୍ତାକ୍ତ ଦିଶୁଛି। ମାଆକୁ ଦେଖିବା ମାତ୍ରେ ପଚାରିଲି, ମା କିପରି ଲାଗୁଛି? ମା ମୋ କଥାର ଉତ୍ତର ଦେବା ପରିବର୍ତ୍ତେ ମୋତେ ପଚାରିଲେ, କ'ଣ ଖାଇଛୁ ରେ ଧନ? ମୁଁ ନିଜକୁ ସମ୍ଭାଳି ପାରିଲିନି। ଆଖିର ସମସ୍ତ ଲୁହବିନ୍ଦୁ ନିଜ ଧୈର୍ଯ୍ୟର ବନ୍ଧବାଡ଼ ଭାଙ୍ଗି ଝୁରିବାକୁ ଲାଗିଲି। ମାଆର ସୁଧାର ଅବସ୍ଥା ଦେଖି ମୋତେ ଭଲ ଲାଗିଲା। ଭଗବାନ ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ମୋତେ ଫେରାଇ ଦେଇଛନ୍ତି। ମନେ ମନେ ମାଆର ଚରଣକୁ ସ୍ପର୍ଶ କଲି ଓ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି।
ତେବେ ଦର୍ଶକ ବନ୍ଧୁ, ନିଜ ମାଆକୁ ଯଦି ଆପଣ ବହୁତ ବହୁତ ଭଲ ପାଉଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ